ଉପରେ ସୁନ୍ଦର ଘର, ଲୋକେ କହୁଛନ୍ତି ସପନ ସହର। ଭିଡିଓ ହେଲା ଭାଇରାଲ। ବ୍ରିଜ ଉପରେ ଲୋକେ ଯାତାୟାତ କରନ୍ତି, ଗାଡ଼ି ମଟର ଯିବା ଆସିବା କରେ, କିନ୍ତୁ ବ୍ରିଜ ଉପରେ ସୁନ୍ଦର ଘର, ରଙ୍ଗବେରଙ୍ଗର କୋଠା। ଲାଇନରେ ଠିଆ ହୋଇଥିବା ଏହି ଘରକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ପୋଲ ଉପରେ ଗଢ଼ି ଉଠିଥିବା ଏହି ରଙ୍ଗୀନ ଘରଗୁଡ଼ିକୁ ଦେଖି କିଛି ଲୋକ ସପନର ସହର ବୋଲି କହୁଛନ୍ତି। ଏହି ଘରର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହର୍ଷ ଗୋଏଙ୍ଗା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓକୁ ସେୟାର କରିଛନ୍ତି। ଆଗରୁ ଆପଣ ହୁଏତ କୌଣସି ପୋଲ ଉପରେ ଗୋଟିଏ କିମ୍ବା ଦୁଇଟି ଛୋଟ ଦୋକାନ ଦେଖିଥିବେ, କିନ୍ତୁ କେବେ ବି ଏକ କଲୋନୀ ଦେଖିନଥିବେ। ଏହି ଭିଡିଓ ଦେଖି ଆପଣ ନିଶ୍ଚିତ ଭାବୁଥିବେ ଯେ ଏହା କିପରି ହୋଇପାରେ। ଚାଇନାରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଏକ ବ୍ରିଜ ଉପରେ ଘର ନିର୍ମାଣ କରାଯାଇଛି, ଯାହାକୁ ଦେଖିବା ନେଇ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଏହି ପୋଲଟି 400 ମିଟର ଲମ୍ବ ହୋଇଥିବା ବେଳେ ଏଥିରେ ଅନେକ ରଙ୍ଗୀନ ଘର ରହିଛି। ଚୋଙ୍ଗକିଙ୍ଗ ପାହାଡ଼ି ସହରରେ 13,000ରୁ ଅଧିକ ପୋଲ ଅଛି। ପୂର୍ବରୁ ଅବ୍ୟବହୃତ ଏହି ସେତୁଗୁଡ଼ିକ ମଧ୍ୟରୁ ଅନେକକୁ ପକେଟ୍ ପାର୍କ, ଖେଳ ପଡ଼ିଆ, ମନୋରଞ୍ଜନ କ୍ଷେତ୍ର, ପଦଯାତ୍ରା ଏବଂ ପାର୍କିଂ ସ୍ଥାନରେ ପରିଣତ କରାଯାଇଛି, ଯାହା ସବୁ ବର୍ତ୍ତମାନ ପ୍ରମୁଖ ସ୍ଥାନ ପାଲଟିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ବ୍ୟବସାୟୀ ହର୍ଷ ଗୋଏଙ୍ଗା ଏହି ଭିଡିଓକୁ ସେୟାର କରିଛନ୍ତି, ଯାହାକୁ ଅନେକ ଲୋକ ଦେଖିଥିବା ବେଳେ ବେଶ୍ ପସନ୍ଦ ମଧ୍ୟ କରିଛନ୍ତି। କିଛି ଲୋକ ଏଠି ରହିବାକୁ ଇଚ୍ଛା ହେଉଛି କହିଥିବା ବେଳେ ଆଉ କିଛି ଲୋକ ଏହାର ଆଇଡିଆ କେମିତି ଆସିଲା ବୋଲି କହିଛନ୍ତି। Bureau report, Prameya news 7.com।